ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରେ ଲାଗିଛି ଭିଡ଼। ମାଙ୍କୁ ଦର୍ଶନ ସହ ମୀନା ବଜାର ବୁଲା ଚାଲିଛି। ମଜା ଉଠାଉଛନ୍ତି ପିଲାଠାରୁ ବଡ଼। ପିଲାଙ୍କ ଖେଳଣାଠାରୁ ଆରମ୍ଭ କରି ଘର ସଜା ସାମଗ୍ରୀ, ତା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ ଯେଭଳିକି ଚାଟ୍, ଗୁପଚୁପ୍, ice cream, sweet corn, momo, fruit salad, fast food ଷ୍ଟଲ୍ରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶହୀଦନଗର ପୂଜା ମଣ୍ଡପରେ ପୂଜା ପରିବେଶ କେମିତି ଜମିଛି, ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଶହୀଦନଗର ପୂଜା ମଣ୍ଡପରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ରାଜଧାନୀରେ ରାତି ଯେତେ ବଢୁଛି, ଲୋକଙ୍କ ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ମଣ୍ଡପରୁ ମଣ୍ଡପ ଲୋକେ ଘୁରି ବୁଲୁଛନ୍ତି ଏବଂ ପୂଜା ପରିବେଶର ମଜା ନେଉଛନ୍ତି। ଶହୀଦନଗରରେ କିଭଳି ଭାବରେ ଜମିଛି ପୂଜା ପରିବେଶ, ଅରୁନ୍ଧତୀ?
ଦେଖନ୍ତୁ ସୁନିତା, ନିହାତି ଭାବରେ ଯେତିକି ରାତି ବଢୁଛି ସେତିକି ଭିଡ଼ ମଧ୍ୟ ବଢୁଛି। ରାଜଧାନୀବାସୀମାନେ ନିଜ ପରିବାର ସହିତ ଆସୁଛନ୍ତି ମେଳା ବୁଲିବା ପାଇଁ। ଯେଉଁ ପୂଜା ଯେଉଁ ଚାଲିଛି ଦୁର୍ଗା ପୂଜା, ଦୁର୍ଗା ପୂଜାରେ ସବୁଠୁ ବେଶୀ ଆକର୍ଷଣ ପାଲଟିଥାଏ ମୀନା ବଜାର ହେଉ କି ମେଳା। ବିଭିନ୍ନ ପ୍ରକାର ପୂଜା କମିଟି, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ ତ କେଉଁଠି ଲୋକନୃତ୍ୟ ହୋଇଥାଏ ତ କେଉଁଠି ମୀନା ବଜାର ଲାଗିଥାଏ ତ ମେଳା ପଡ଼ିଥାଏ। କିନ୍ତୁ ଯଦି ଆମେ କହିବା ଶହୀଦନଗରର ଦୁର୍ଗା ପୂଜା କଥା, ଶହୀଦନଗର ଦୁର୍ଗା ପୂଜା ବହୁତ ପୁରୁଣା ଦୁର୍ଗା ପୂଜା। ଏଠି ବହୁତ ବର୍ଷରୁ ଦୁର୍ଗା ପୂଜା ହେଇ ଆସୁଛି। ଆଉ ଯଦି ଆମେ ଦେଖିବା ମେଳା କଥା, ଏଇଠି ବିଭିନ୍ନ ପ୍ରକାରର ମେଳା ଲାଗିଛି, ତା ସହିତ ଖାଇବାର ମଜା ମଧ୍ୟ ରହିଛି ଯେ ଲୋକମାନେ ଆସୁଛନ୍ତି, ପୂଜା ବୁଲୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ତା ସହିତ ମୀନା ବଜାର ବୁଲୁଛନ୍ତି, ତା ସହିତ ଖାଇବାର ମଧ୍ୟ ମଜା ନେଉଛନ୍ତି। ଆମେ ଆପଣଙ୍କୁ ଦେଖାଇବୁ ଭିଜୁଆଲ କିଛିଟା, ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେଉଁଠି ଯେଉଁ ମେଳାର ରହିଛି, ଯେଉଁଠି କେତେ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋଳି ଲାଗିଛି। ପିଲା ଲୋକଙ୍କଠୁ ଆରମ୍ଭ କରି ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଦୋଳିର ମଜା ନେଉଛନ୍ତି ଏଇ ମେଳା ଭିତରେ। ଆଉ ସମସ୍ତେ କିଭଳି ଭାବରେ ଖୁସିରେ ଆସିକି ଦୋଳି ଖେଳୁଛନ୍ତି। ଏଠି ଛୋଟ ଛୋଟ ପିଲାଙ୍କର ମଧ୍ୟ ଲାଗିଛି ଦୋଳି, ତା ସହିତ ରାମଦୋଳିଠୁ ଆରମ୍ଭ କରି କି ବ୍ରେକ୍ ଡ୍ୟାନ୍ସ ଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦୋଳି ଲାଗିଛି, ଯାହାର ମଜା ନେଉଛନ୍ତି ସମସ୍ତେ। ଆଉ ସବୁଠୁ ମାନେ ବଡ଼ କଥା ହେଲା ଯେ ପୂଜା ଯେଉଁ ଅପେକ୍ଷା କରାଯାଇଥାଏ, ବର୍ଷରେ ଥରେ ମା ଆସିବେ ଧରାପୃଷ୍ଠକୁ, ମାଙ୍କ ଦର୍ଶନ କରିବେ, ତା ସହିତ ପରିବାର ସହିତ ବୁଲାବୁଲି କରିବେ। କେବଳ ରାଜଧାନୀବାସୀ ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ଦୁର୍ଗା ପୂଜାରେ ବୁଲାବୁଲି କରିବା ପାଇଁ। କାଲି ଯେମିତି ଆମେ ଦେଖାଉଥିଲୁ ଯେ କୋରାପୁଟରୁ ଲୋକମାନେ ଆସିକି ବୁଲାବୁଲି କରୁଛନ୍ତି, ସେମିତି ଅଲଗା ଜିଲ୍ଲାରୁ ମଧ୍ୟ ପିଲାମାନେ ଆସୁଛନ୍ତି। ଆସନ୍ତୁ କିଛି ଯେଉଁମାନେ ବସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ ପୂଜାରେ ବୁଲିବା ସହିତ ଏ ଯେଉଁ ଦୋଳି ଖେଳିବା, ବୁଲାବୁଲି କେମିତି?
ଏଇ ତ ଜଷ୍ଟ ଆସିଲୁ ଆଉ। ହଁ, ଭିଡ଼ ତ ଦେଖୁଛନ୍ତି ଆଉ।
ଯେତେ ରାତି ବଢି ଯାଉଛି ସେତେ ଲୋକ ଆହୁରି ଗହଳି।
ଆଜ୍ଞା।
ମେଢ ବୁଲିବାକୁ ଗଲେଣି?
ହଁ, ରସୁଲଗଡ଼ ଜଷ୍ଟ ଏବେ ଯାଇକି ଆସିଲୁ ଆଜ୍ଞା।
ତାପରେ କୁଆଡେ ଯିବେ?
କଣ କହିଲେ? ନା, ଏଇଟା ଲାଷ୍ଟ, ଏଇଠି ବୁଲିକି ଘରକୁ ପଳେଇବୁ।
ଛୋଟ ପିଲାମାନେ ମେଳା ବୁଲିଲେଣି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ରସୁଲଗଡ଼ରେ ଭଲ ଲାଗିଲା ନା ଏଇଠି ଭଲ ଲାଗିଲା?
ଏଇଠି ଭଲ ଲାଗିଲା।
ସମସ୍ତେ ଏଠି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବୁଲିବାକୁ ଆସୁଛନ୍ତି, ପୂଜାର ମଧ୍ୟ ମଜା ନେଉଛନ୍ତି। କ'ଣ କହିବେ, ମେଳା କେମିତି ଲାଗୁଛି ବୁଲାବୁଲି କରିବା ପାଇଁ? ପୂଜା ସହିତ ଏତେ ସୁନ୍ଦର ମେଳା ବି ଏଠି।
ବହୁତ ବହୁତ ଭଲ ଲାଗୁଛି। ବର୍ଷକୁ ଗୋଟେ ନାଇଁ, ଏଇଠି ଆସୁଛୁ ଆଉ।
କିନ୍ତୁ କେତେ ସମସ୍ତେ ଭାବୁଛନ୍ତି ଲେଟ୍ରେ ଆସିଲେ ଭିଡ଼ କମିବ, କିନ୍ତୁ ଭିଡ଼ ତ ବହୁତ।
ଭିଡ଼ ବିଲକୁଲ ବି କମିବାର ନା ନାହିଁ, ଭିଡ଼ ତ ବଢିତେ ହିଁ ଚାଲୁଛି।
ଚାଲିଛି, ଭିଡ଼ ହେଇ ଚାଲିଛି।
ହଁ, ଦୋଳି ଗୋଟେ ଖେଳିଛୁ ଆଉ ୱେଟ୍ କରୁଛୁ, ବାକି ଭିଡ଼ ରହିଛି। ହଁ, ଏକ୍ଜାକ୍ଟଲି।
ଭାବରେ ଫାଙ୍କା ନାହିଁ, ଭିଡ଼ ରହିଛି, ସେଥିପାଇଁ ଅପେକ୍ଷା ମଧ୍ୟ କରୁଛନ୍ତି ଦୋଳି ଖେଳିବା ପାଇଁ। ଲମ୍ବା ଲାଇନରେ ସମସ୍ତେ ରହିଛନ୍ତି କି ଦୋଳିର ମଜା ମଧ୍ୟ ନେଉଛନ୍ତି। କିନ୍ତୁ ଆହୁରି ବହୁତ ଜଣ ଲୋକ ଏଠି ଅଛନ୍ତି, ଅପେକ୍ଷା କରୁଛନ୍ତି ଦୋଳି ଖେଳିବା ପାଇଁ। ଆଜ୍ଞା, ଦୋଳି ଖେଳିଲେଣି? ଦୋଳି ଖେଳିଲେଣି?
ନାଇଁ, ଯାଇଛନ୍ତି ବୁଲିବା ପାଇଁ କି।
ଭଲ ଲାଗୁଛି ମେଳାରେ?
ହଁ।
ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗେ ଦୁର୍ଗା ପୂଜା ବୁଲିବା ପାଇଁ, ତା ସହିତ ଦୋଳିର ମଜା ନେଇ ନିଜ ପରିବାର ସହିତ ଆସୁଛନ୍ତି। ଆଉ ଏଠି ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଦୋଳିର ଆସର ଜମିଛି, ତା ସହିତ ଖାଇବା, ଯେହେତୁ ମେଳା ବୁଲିବା ପାଇଁ ଆସୁଛନ୍ତି ତ ଖାଇବାକୁ ନିହାତି ଭାବରେ ସମସ୍ତଙ୍କର ଇଚ୍ଛା ଥାଏ ମେଳା ବୁଲି ଖାଇବା ପାଇଁ। ଏଠି ଖାଇବା ମଧ୍ୟ ଖାଉଛନ୍ତି, ଖାଇବାର ମଜା ମଧ୍ୟ ନେଉଛନ୍ତି। ଆଜ୍ଞା, କ'ଣ କହିବେ, ମେଳା ବୁଲିବା ସହିତ ଖାଇବାର ମଧ୍ୟ ମଜା ନେଉଛନ୍ତି? ମେଳା ବୁଲିବା ସହିତ ଖାଇବା।
ହଁ, ସେଇଭଳିଆ ଚାଲିଛି ଦୁର୍ଗା ପୂଜା ବୁଲାବୁଲି ଆଉ। ହଁ, ବରମୁଣ୍ଡା ଯାଇଥିଲୁ, ତାପରେ ଏବେ ଶହୀଦନଗର ଏପଟେ ଆସିଛୁ ଆଉ। ପ୍ରବଳ ଭିଡ଼।
ଭାବରେ ମେଳା ବୁଲିବା ସହିତ ଖାଇବାର ମଜା ମଧ୍ୟ ନେଉଛନ୍ତି। ଖାଇଲେଣି?
ହଁ, ବହୁତ ଭଲ ହେଇଛି ଭୁବନେଶ୍ୱର ଏଥରକ। ବର୍ଷା ଆଜି ଟିକେ ହେଲା ବୋଲି ଟିକେ ପ୍ରୋବ୍ଲେମ ହେଲା, ନହେଲେ ବହୁତ ବଢ଼ିଆ ସଜ ହେଇଛି। ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟର ଡିସିସନ୍ ହେଇଛି।
ନିହାତି ଭାବରେ ବୁଲାବୁଲି କରିବା ପାଇଁ ଦୁର୍ଗା ପୂଜା ସମସ୍ତଙ୍କୁ ଭଲ ଲାଗେ। ତା ସହିତ ଦୋଳିର ଆସର ମଧ୍ୟ ଜମିଛି ଏଠି, ଖାଇବାର ଷ୍ଟଲ୍ ମଧ୍ୟ ରହିଛି। କ'ଣ କହିବେ, କୁଆଡ଼େ କୁଆଡ଼େ?
ଆମେ ଫାଷ୍ଟ ଯାଇଥିଲୁ ନୟାପଲ୍ଲୀ, ଦେଖିଲୁ ବରମୁଣ୍ଡା, ଏବେ ଏଠିକି ଆସିଛୁ ଦେଖିବା ପାଇଁ। ଆଜ୍ଞା, ଭଲ ଅଛି।
ଥରେ ମା ଆସୁଛନ୍ତି ଧରାପୃଷ୍ଠକୁ, ମାଙ୍କ ଦର୍ଶନ ସହିତ ବୁଲାବୁଲି କରିବାକୁ ସମସ୍ତଙ୍କୁ ଭଲ ଲାଗେ। ପରିବାର ସହିତ ସମସ୍ତେ ଆସୁଛନ୍ତି, ମେଳାର ମଜା ନେଉଛନ୍ତି। ଆସନ୍ତୁ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ଯୋଉଠି ଉପସ୍ଥିତ ଅଛନ୍ତି। କ'ଣ କହିବେ, ମେଳାରେ କେତେ ଏନ୍ଜୟ ମେଳା କେତେ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି?
ଏବେ ଜଷ୍ଟ ଆସିଲେ, ଦେଖିବା କଣ ହଉଛି। ଆଜ୍ଞା, ନା, ଏଇଟାକୁ ହିଁ ଆସିଲେ, ମାନେ ଘର ଏଇ ପାଖରେ ତ, ଆଉ କୁଆଡ଼େ ଯିବା ଟାଇମ୍ ହେଇନି।
ନିହାତି ଭାବରେ ରାତି ମଧ୍ୟ ଯେତିକି ବଢୁଛି, ଭିଡ଼ ମଧ୍ୟ ବଢୁଛି ସେତିକି। ତ ସେଥିପାଇଁ ସମସ୍ତେ ଏଠି ବସି ମାନେ ବୁଲାବୁଲି କରୁଛନ୍ତି, ମେଳାର ମଜା ନେଉଛନ୍ତି। କୁଆଡ଼େ କୁଆଡ଼େ ଆଉ ବୁଲିବା ପାଇଁ ଗଲେଣି, ମେଳା ବୁଲିବା ପାଇଁ?
ହଁ, ଭଲ ଲାଗୁଛି ବୁଲିବା ପାଇଁ, ଆସି ଦେଖିବା ପାଇଁ, ବୁଲିବା ଭଲ ଲାଗୁଛି ଆଉ।
ଏବେ ତ ମୁଁ ଫାର୍ଷ୍ଟ ଟାଇମ୍ ଶହୀଦନଗର ଆସିଲି ବୁଲିବା ପାଇଁ, ଆଉ କାଲିଠୁ ଆକ୍ଚୁଆଲି ବୁଲିବା ପାଇଁ ଷ୍ଟାର୍ଟ କରିବି ବୋଲି ଭାବୁଛି।
ଏଭଳି ଭାବରେ ପ୍ରତିକ୍ରିୟା ଆସୁଛି ଯେ ସମସ୍ତେ ବୁଲୁଛନ୍ତି ମେଳା ଆଉ ମେଳାକୁ ବହୁତ ଏନ୍ଜୟ କରୁଛନ୍ତି, ପରିବାର ସହିତ ଆସୁଛନ୍ତି। ତ ନିହାତି ଭାବରେ ଖୁସିର ମାହୋଲ ରହିଛି। ବର୍ଷରେ ଥରେ ମା ଧରାପୃଷ୍ଠକୁ ଆସୁଛନ୍ତି, ତ ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମାଙ୍କ ଦର୍ଶନ କରିବା, ତା ସହିତ ପରିବାର ସହିତ ଏଠି ଦୋଳିର ମଜା ନେବା, ଖାଇବା, ବୁଲିବା, ଏଇସବୁ ଜିନିଷ ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ମାହୋଲ ରହିଛି।
ନିହାତି ଭାବରେ ଯେମିତି ଆପଣ ଅରୁନ୍ଧତୀ କହିଲେ, ମାଙ୍କ ଦର୍ଶନ କରିବା ସହିତ ଦୋଳି ଖେଳର ବି ଲୋକେ ମଜା ନେଉଛନ୍ତି ଏବଂ ତା ସହିତ ଭଳିକି ଭଳି ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। ଶହୀଦ ନଗର ପୂଜା ମଣ୍ଡପରେ ପୂଜା ପରିବେଶ କେମିତି ଜମିଛି ଆଲୋଚନା କରୁଥିଲେ ଲୋକଙ୍କ ସହିତ ଏବଂ ସେଠାକାର ମାହୋଲ କେମିତି ରହିଛି ଅଧିକ ସୂଚନା ଦେଉଥିଲେ। ଶହୀଦ ନଗର ପୂଜା ମଣ୍ଡପରୁ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।